ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଚଟପଟା ରେସିପି ବରକୋଳିର ଆଚାର। ବରକୋଳିର ଆଚାର ପ୍ରସ୍ତୁତି ପାଇଁ ମୁଁ 2 ଦିନ ଲୁଣ ପାଣିରେ ପକାଇ 3 କେଜି କୋଳିକୁ ଶୁଖାଇ ନେଇଛି। ଅଧା କେଜି ଗୁଡ଼, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଭଜା ପଞ୍ଚଫୁଟଣ ଗୁଣ୍ଡ, ଲୁଣ, ତେନ୍ତୁଳି ରସ, ସୋରିଷ ତେଲକୁ ଗରମ କରି ଥଣ୍ଡା କରି ନେଇଛି। ବର୍ତ୍ତମାନ କଡ଼େଇ ବସାଇ ତେନ୍ତୁଳି ରସ ଆଉ ଗୁଡ଼କୁ ପକାଇ ପାଗ କରିନେବା। ଗୁଡ଼ ଭଲ ଭାବରେ ମିଳାଇବା ପର୍ଯ୍ୟନ୍ତ ପାଗ କରିବା। 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। 10 ମିନିଟ୍ ପରେ ବରକୋଳି ଗୁଡ଼ିକ ପକାଇବା। ଭଲ ଭାବରେ ଗୋଳାଇ ଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେବା। କୋଳିରେ ଆଗରୁ ଲୁଣ ଦିଆହେଇଛି। ଭଜା ଜିରା ଗୁଣ୍ଡ ବଡ଼ ଚାମଚରେ 2ରୁ 3 ଚାମଚ, ପଞ୍ଚଫୁଟଣ ଗୁଣ୍ଡ 2ରୁ 3 ଚାମଚ ଆଉ ଭଜା ଲଙ୍କା ଗୁଣ୍ଡ ବଡ଼ 2 ଚାମଚ ମୁଁ ଦେଇଛି। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ ଆଉ ଦେଇପାରିବେ। ସୋରିଷ ତେଲକୁ ପକାଇ ଭଲ ଭାବରେ ଗୋଳାଇ ଦେବା। 5-7 ମିନିଟ୍ ଭଲ ଭାବରେ ଗୋଳାଇଲା ପରେ ଗ୍ୟାସ୍ ଅଫ୍ କରିଦେବା। ମସଲା ଗୁଣ୍ଡ, କୋଳି ସବୁ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ଗ୍ୟାସଟା ଅଫ୍ କରିଦେବା। କିଛି ସମୟ ଥଣ୍ଡା କରିବା ପାଇଁ ଏହାକୁ ଛାଡ଼ିଦେବା। ପରେ ଏହାକୁ ଜାର୍ରେ ଭରି ଆପଣ ଷ୍ଟୋର୍ କରିପାରିବେ। ଏହା ବହୁତ ଦିନ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।